ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଆମେ ଆଜି କ'ଣ କରୁଛୁ। ଆମେ ଆଜି କ'ଣ କରୁଛୁ? ଇଚ୍ଛା ଟିକେ ଆମେ କ'ଣ କରୁଛୁ?
ଆଜି ଭୋଜି ହେଉଛି ଜାନୁଆରୀ 3। ଲେଟ୍ ହେଇଯାଇଛି, କିନ୍ତୁ ଭୋଜିରେ ମସ୍ତ ମଜା ହବ ଆଜି।
ଆମର ଯେଉଁ ଚିକେନ ନା, ଚିକେନକୁ ଆଉ କ'ଣ ହଉଛି? ଚିକେନକୁ ନାନ୍ ହଉଛି।
ଏତିକିରେ କାଫି ନା କ'ଣ ସତୀଶ?
ହଁ ସାର୍।
ହୋପଫୁଲି ବେଟର ଆଜି ଆଶା କରୁଛୁ ବେଟର ହବ, ବଢ଼ିଆ ବି ହବ ନା କହୁଛନ୍ତି ବିଜୟ?
ଆଜ୍ଞା ସାର୍, ହଁ ସାର୍।
ଏଇଟା ବଡ଼ କଥା। ତ ଏବେ ଆମର ପକେଇବା, ଆମ ତିଆରି ଚାଲିଛି। ତାପରେ କ'ଣ ପକେଇବା? ତାପରେ ପକେଇଦବା ମସଲା।
ଏଇଠି ଥୁଆ ହେଇଛି। ଆଉ ଏପଟେ ପିଲା ସବୁ ଚିକେନ ସବୁ ଧୋଉଛନ୍ତି। ଏପଟେ ଭାଇମାନେ ସବୁ ବସିଛନ୍ତି। ଆଉ ଏଇଠି ଏ ଭାଇ ଗୋଟେ ବସିଛନ୍ତି, ହାଇ ଟିକେ କରିଦିଅ। ଏଇଠି ସୌରଭ ଭାଇ ଆମର, ଏଇଠି ଅକ୍ଷୟ ଭାଇ, ସୁମନ ଭାଇ, ହାଇ କରିଦିଅ ଟିକେ। ସୁମନ ଭାଇ, ହାଇ ଟିକେ କରିଦିଅ। ରେଡି। ଇଏ ଆମର ମ୍ୟୁଜିସିଆନ ଆମର ରେଡି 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 ବସିଛନ୍ତି। ଏଇଠି ସୋନୁ ଆମର, ସୋନୁ ଟିକେ ହାଇ କରିଦିଅ। ଯେ ଆମର ଯେଠି ହାଇ କରିଦିଅ। ହାଇ ହାଇ। ଆଜ୍ଞା ସାର୍।
କିଛି ନାହିଁ, ମୁଁ କହିଲି ଫାଷ୍ଟ ମୁଁ କହିଲି ଭୋଜି ଖରାପ ହେଲେ ଭଲ ହେଲେ ପିଲା କିଛି ଖରାପ ହେବିବନି।
ଆଜ୍ଞା ସାର୍, ହେବି ହବ।
ମନ ପବିତ୍ର ହେଇ ଖାଇଦବ।
ଆଜ୍ଞା ସାର୍, ଏଇଠି ଚିକେନ ଥୁଆ ହେଇଛି।
ଚିକେନ ଆମ ଟୋଟାଲ ଚିକେନ 3 କିଲୋ ହଉଛି। କେତେ ପିଲା ହେବେ ଆମେ?
ସାର୍, ଆମର 16 ଜଣ।
16 କିଲୋ, ହଁ, 16 ଜଣ ପିଲା, 3 କିଲୋ ଚିକେନ ହଉଛି ଆଉ।
ଏଇ ସାର୍, ଏବେ ପୁରା ବ୍ରାଉନ୍ ହେଇ ଆସିଲାଣି।
ପକେଇକି ଏବେ?
ହଁ ସାର୍।
ଟିକେ ଯାଉ, ଟିକେ ଯାଉ।
ଆଉ ଟିକେ ହେଲା ପରେ ଚିକେନଟା ପଡ଼ିବ, ତାପରେ ମସଲା ଟିକେ ପଡ଼ିବ, ଭଲସେ ଫେଣ୍ଟା ହବ। ଏବେ ଟିକେ ପିଆଜଟା ଟିକେ ବ୍ରାଉନ୍ ହେଇ ଆସୁଛି ଟିକେ ଟିକେ।
ତାହେଲେ ଆପଣ ଦେଖିପାରୁଥିବେ ଆମର ଏ ଚାଲିଲାଣି, ମସଲା ମସଲା ସବୁ କଷା ହେଇକି ରେଡି ହେଇଯାଇଛି। ବାସ୍, ଏବେ ଟିକେ ହଳଦୀ ପଡ଼ିଲା। ଦେନ୍ ଆପରେ ମସଲା ମସଲି ସବୁ ପଡ଼ିବ, ଯାହା ବି ଆମର ରିକ୍ୱାର୍ଡ ମସଲା ମସଲି ପଡ଼ିବା କଥା ପଡ଼ିବ। ତାପରେ ଆମେ ଚିକେନ ପକେଇବା। ପକେଇଲା ପରେ ଦେଖିବା କ'ଣ ହେଉଛି ଆଉ। ବାସ୍, ଏବେ ଏତିକି। ବନ୍ଦ କର, ବନ୍ଦ କର। ଆପଣ ଦେଖିପାରୁଥିବେ ଆମର ଏଇନା ମାନେ ମସଲା ପୁରା ନାଲି ବାଲି ଟିକେ ହେଇ ଆଇଲାଣି। ଏବେ ଦେଖାଉ ଦେଖାଉ ନା ଧୂଆଁ ଦେଖାଉଛି? ଦେଖାଉଛି ତ? ମସଲା ପୁରା ରେଡି ହେଇକି ନାଲି ହେଲାଣି। ଏବେ ତାପରେ କ'ଣ ପକେଇବା? ତାପରେ ଚିକେନ ପକେଇବା ନା ଚିକେନ ଆଳୁ ପକେଇବା ଏବେ? ଆଳୁ ପକେଇବା, ଫାଷ୍ଟ ଆଳୁ ପକେଇବା।
ଏବେ ନୁହଁ।
ଏବେ ନାହିଁ, ଏବେ ତ ପଡ଼ିବ। ପୁରା ଦଲଦଲ କରିବା, ଦଲଦଲ। ଆଳୁ ସିଝା ଚାଲିଛି, ଆଳୁ ସିଝା, ଆଳୁ ସିଝାଟା ମାନେ ମସଲା କଷା ବି ରେଡି ହେଇଗଲାଣି ଧୀରେ ଧୀରେ, ମାନେ ଠିକ୍ ଠାକ୍ ଚାଲିଲାଣି। ଏବେ ୟାପରେ ଆମେ ଚିକେନ ପକେଇବୁ ଆଉ। ପକେଇ ଏଠି ଗୋପାଳ ଚିକେନ।
ଆଜ୍ଞା ସାର୍, ପକେଇ ଦେଉଛି।
ତାହେଲେ ଆଉ ବାସ୍ନା କେମିତି ହେଉଛି?
ଭଲ।
ଭଲ ତ? ସେଇଟା ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆମେ ଯଦି କରୁଛୁ, ରିଭ୍ୟୁ ନ ମିଳିବ ଆଉ କରିଲେ ଭଲ ଲାଗିବ?
ହଁ, ଏଇଟା ବି ଠିକ କଥା।
ହଁ କି ନାହିଁ? କୁଆଡ଼େ ଜାଣିଛୁ ତୁ?
ସାର୍, କଣ ନାହାନ୍ତି?
ମୁଁ ରୋଷେଇ ଶିଖିନି।
ଆଉ?
ମୁଁ ମାନେ ନିଜର ଗୋଟେ ଇଚ୍ଛା ହେଲା, ମାନେ ନିଜେ କରି କରିକା, ମାନେ ଭଲ ହଉ କି ଖରାପ ହଉ, ମାନେ ଟିକେ ଟିକେ ଟ୍ରାଏ କରିବି, ହେଲେ ହେଲା, ନହେଲେ ନାହିଁ।
झूठ बोलो, बार बार झूठ बोलो।
ପାଣି ପଡ଼ିବ, ଚିକେନ ପକେଇବା।
ଆଉ ଦେଖିପାରୁଥିବେ ଆପଣମାନେ, ଆମର ଏଇନା ମସଲା ଫସଲା ସରିଛି। ଏବେ ଆମେ କରିବୁ ଚିକେନ ପକା ହେଲା। ଚିକେନ ପକା ହେଲା ପୁରା ନା ଘାଣ୍ଟା ହବ।
ଏଇଟା ଧୋଇ ଦେଇକି ନିଆଁ କାଟିଦିଅ ୟା ଉପରେ।
ଆମର ପୁରା ମସଲା କଷେଇକି ପାଣି ପକେଇକି ସବୁ କିଛି ଆମର ରେଡି ହେଇକି ଅଛି। ବାସ୍, ଏବେ ଖାଲି କିଛି ସମୟ ଅପେକ୍ଷା କରିବା। ଅପେକ୍ଷା କାହିଁ କରିବା?
ସିଝିବା ପାଇଁ।
ସିଝିବା ପାଇଁ କିଛି ଅପେକ୍ଷା କରିବା। ଅପେକ୍ଷା ମାନେ ଦେଖିବା, 5 ମିନିଟ୍ ପରେ ଯାଉ, ତାପରେ ଦେଖିବା ପାଣି କମ ମରୁଛି ନା। ଆଉ ଟିକେ ଆମର ଭିତରେ ଦେଖିଦେବେ, ମାନେ ଦେଖି ଭିତରେ ଦେଖିଦେବେ। ଖାଲି ବାହାର ଦେଖିଲେ କଣ, ଭିତରେ ଦେଖିବା। ଏଇଟା ଏବେ କଷୁଛି ମସଲା। ଏବେ ଆମର ଝୋଳ ମରାମରି ଚାଲିଛି ଝୋଳର। ତାପରେ ଦେଖିବା ଆଉ ଦେନ୍ କଣ୍ଟିନ୍ୟୁ ରହିବ। ଆଉ ଟିକେ ଭଲ ଟିକେ ନାକୁ ଘାଣ୍ଟା ହବ, ହାଲକା ଘାଣ୍ଟା ହବ। ମୋ ମୁହଁକୁ ଆଣ ଟିକେ। ଏବେ ତାକୁ ଟିକେ ଘାଣ୍ଟା ହବ ହାଲକା ହାଲକା, ପରେ ତାକୁ ପୁଣି ଘୋଡ଼ଣୀ ଦେଇକି ତାକୁ ପୁଣି 15 ମିନିଟ୍ ଖଣ୍ଡେ ତାକୁ ଲଗା ଏପଟେ ଦେଇକି ସେଟା ହାଇ ହ୍ୟାଲୋ କରିଦେବି। ଆଉ ସବୁ ଖାଇବଟି? ଦେଖ, ଆମର ଏଇଟା ଚିକେନ ପୁରା ରେଡି, ପୁରା ମସଲା ମତ ଦେଖ। ଆଉ ଇଏ ହବ, ଆଉ ରଙ୍ଗ ରହିଲେ ହେଲା। ଦେଖ ପୁରା ତା ଭିତରେ ପୁରା ହଉଛି ଆଉ।
ପୁରା ଚିକେନଟା ଫୁଟୁଛି।
ଫୁଟୁଛି ଆଉ।
ସାର୍ ପୁରା ଆଜି ହେଭି ରୋଷେଇଟା କରିଛନ୍ତି ପୁରା।
ଆଉ ଟିକେ ନା କଷିବା, ଟିକେ ନା ଝୋଳ ଟିକେ ମରିବ, ଟିକେ ନା ଜଷ୍ଟ ମରିବ, ଟିକେ ନା ଟିକେ ନା। ନେକ୍ସଟ ତାପରେ ଗୋଟେ ବୋବାଲିଆ କରି ଗୋଟେ କାଗଜ ହବ। ମାନେ କାଗଜ ମାନେ କ'ଣ ନା ସବୁ ସାଙ୍ଗ, ମାନେ ସାଙ୍ଗ ତମ ସାଙ୍ଗ ଷ୍ଟୁଡେଣ୍ଟ ମାନେ ବସିବେ ଗୋଟେ ଜାଗାରେ, ରୋଲ ଫୋଲ କରି ରୋଳା ଗୋଟେ ହବ ଆଉ।
ଏଇ ଦେ ଆଡ଼େ ଦେ।
ଏ ବସ ବସ।
ଏପଟେ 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 ଏପଟେ।
ନା ନା, ନୁହଁ, ଏଇଟା ପରଟାଟା ଲଚ୍ଛା ପରଟା।
ପ୍ଲେଟ୍ ପାଖକୁ ନେଇ ଆସ।
ଶୁଣ, ଜଣେ ଜଣେ ଆସ, ନେଇକି ଯାଅ, ପଳେଇବ ଯା। 100ଟା ଦେ, 100ଟା ଦେଇଛୁ, 100ଟା 100ଟା।
ନା ନା ନା, ସୌରଭ, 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 ସମସ୍ତଙ୍କୁ ମିଶେଇକି ଦଉଛି।
ପଚାରିଛୁ ବାହାରେ ଦେଖିଲୁ, ଏଇଟା କହୁଛୁ।
ତାଙ୍କର ସବୁ ନାନ୍ ସବୁ ଦିଆଯାଇଛି, ଖାଲି ଆମକୁ ଚିକେନ ଦିଆଯିବ ଆଉ। ଆରେ କହୁନରେ, କେମିତି କଣ ଲାଗୁଛି?
ଦେଖିଲେ ଦେଖିଲେ, ଆରସ ଠିକ ୱାର୍ଡଟା କହିଲା।
ଆରସ ତ ଆଉଥରେ।
କଣ ସେଟା ଆରସ?
ଏକ ନମ୍ବର ପା।
ଭାଇ, ଆରସ ପୁରା ଏ ତାକୁ କଥା ଦେଇଛି ରେ ଅଧିକ। ସେ କୁକୁଡ଼ା ତମ ସାମ୍ନାରେ କାଟିଲା ଟି?
ଏ ସୌରଭ, ରେଟିଂ ଆଉ 5 ଆଉଟ୍ ଅଫ୍।
ବାବା।
ଆରେ 5 ଏଟା ଅଧିକ ଅଧିକ ହେଲା, ଅଧିକ ହେଲା, ଭଲ ନୁହଁ, ଅଧିକ ନୁହଁ। 5 ଆଉଟ୍ ଅଫ୍ କେତେ? 4। 4 ଚଳିବ, 4। ହଁ, ସୁମନ, what about you? ହଁ, 5। ହଁ। ବେଶ, ଏତିକି ଏକ୍ସଟ୍ରା ଦିଶା ହେଉଛି, ଏକ୍ସଟ୍ରା ଗୋଟେ ପିସ୍ ମିଳିବ ବୋଧେ 5 ଅଫ୍ 5 କହିଲେ ଆଉ।
ହ୍ୟାଲୋ।